ଅଛି ଲିଟିଲ ଆରପାରିରେ ସିନା ଅଛି, କିନ୍ତୁ ଆମ ପାଖରେ ତାର ସୂକ୍ଷ୍ମ ଆତ୍ମା ରହିଛି। ସେ ନିଶ୍ଚୟ ଦେଖୁଛି, ଉପଲବ୍ଧି କରିପାରୁଛି। ଆମେ ସମସ୍ତେ ତା ପାଇଁ କେତେ ମ୍ରିୟମାଣ ଅଛୁ। ବଡ଼ କଥାଟି କହିବାକୁ ଚାହିଁବି ଆଜି ଏ ପରିସରରେ ଆଉ ଲିଟିଲର
ଚିତ୍ତ ଭାଇ, ଆମ ଶାଶୁ ଚିତ୍ତ ଭାଇ।
ସମସ୍ତେ ଆଗରେ ରହିଲେ କିଛି
ବୁଲୁ, ଯିଏ ଶ୍ୟାମ କୁମାରଙ୍କ ପାର୍ଟିରେ ଲାଷ୍ଟ ଥିଲେ।
ବିଶ୍ୱାଳ ଜଣେ ନାଟ୍ୟକାର, ନିର୍ଦ୍ଦେଶକ ଓ ମଞ୍ଚ ଅଭିନେତା। ଆଜି ଗୋଟେ ଏମିତି ଦିନ, ଏମିତି ଗୋଟେ ସମୟ ଆସିବ ବୋଲି କେବେ ବୋଲି ଆଶା କରିନଥିଲି। ଯାହାର ଶ୍ରଦ୍ଧାଞ୍ଜଳିରେ ମୁଁ ଆଜି ଏ ଅଗଣାରେ ଠିଆ ହେଇଛି। ଛୋଟଟି ବେଳୁ ତାକୁ ମୁଁ ଜାଣିଛି। ତା ବାପା ଚନ୍ଦ୍ରଭାନୁ 2010 ମସିହାରେ ମୋ ସହିତ ପରିଚିତ ହେଇଥିଲା। ଯେହେତୁ ମୁଁ ମଞ୍ଚ ନାଟକ ସହିତ ଜଡ଼ିତ, ଚନ୍ଦ୍ରଭାନୁ ବି ସେତେବେଳେ ବମ୍ବେରୁ ଚଳଚ୍ଚିତ୍ର ଜଗତ ସହିତ କାମ କରୁଥିଲା, ଫେରି ଆସିଥିଲା ଭୁବନେଶ୍ୱର। ପ୍ରଥମେ ମୋ ସହିତ ଏଇ ରାଜଧାନୀରେ ଭେଟ ହେଇଥିଲା। ଉଭୟ ଉଭୟଙ୍କ ସହିତ ମିଶିଥିଲୁ, ଘରକୁ ଯିବା ଆସିବା କରିଥିଲୁ। ଆଉ ସେ ଝିଅଟି ସହିତ, ଲିଟିଲ୍ ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇଯାଇଥିଲି। ମୁଁ କ'ଣ ଆଉ କହିବି, କେମିତି କହିବି, ମୁଁ କିଛି ବୁଝିପାରୁନି ଆଜି ଦିନରେ ଯେ ତା ପାଇଁ ଆଜି ଏମିତି ଗୋଟେ ସମୟ ଆସିବ, ତାର ଶ୍ରଦ୍ଧାଞ୍ଜଳିରେ ମୁଁ ଠିଆ ହେଇ କିଛି କହିବି ବୋଲି। ମୋତେ 2013 ମସିହାରେ ବାଧ୍ୟ କରିଥିଲା, "ପ୍ରଦୀପ ଭାଇ, ତୁମେ ଆସ, ଗୋଟେ ଆଲବମ୍ କରୁଛି, ପ୍ରଭୁଙ୍କ ଜଗନ୍ନାଥଙ୍କର ଗୀତ ସଙ୍ଗୀତକୁ ନେଇକରି କରିବ।" ଆଉ ମୁଁ ତା କଥାକୁ ଭାଙ୍ଗି ପାରିନଥିଲି। ଆଉ ଲିଟିଲ୍ ସେଥିରେ ମୋର ଝିଅ ଚରିତ୍ର କରିଥିଲା। ବହୁତ କଷ୍ଟ ଲାଗୁଛି ତାର ଆଜି ବର୍ତ୍ତମାନରେ ଏମିତି ଗୋଟେ ସମୟରେ ଚାଲିଯିବ। ଆଉ ମୋର ମଞ୍ଚ ନାଟକ ବୋଧେ କୌଣସି ମଞ୍ଚ ନାଟକ ସେ ବାପା ମାଆକୁ ଭିଡ଼ିକିରି ଆଣିବ। ମୁଁ ନ ଡାକିଥିଲେ ବି ମଞ୍ଚ ମୋର କୌଣସି ମଞ୍ଚ ନାଟକ ସିଏ କେବେ ହେଲେ ନ ଦେଖିଛି ବୋଲି ମୁଁ କହିପାରିବିନି। ଆଜି ଭାବୁଛି, ଯଦି ପ୍ରକୃତ ମଞ୍ଚ ନାଟକର ଦର୍ଶକ, ମୁଁ ଯେତେବେଳେ ମଞ୍ଚ ଉପରେ ଠିଆ ହେଇ ଅଭିନୟ କରୁଥିବି କିମ୍ବା ମୋର ନାଟକ କୌଣସି ମଞ୍ଚସ୍ଥ ହେଇଥିବ, ସେ ରବୀନ୍ଦ୍ର ମଣ୍ଡପ ହେଉ ବା ଭଞ୍ଜ ମଣ୍ଡପ ହେଉ, ଲିଟିଲର ସ୍ଥାନ ନିଶ୍ଚୟ ରିକ୍ତ ପଡ଼ିଥିବ। ପ୍ରଭୁ ତାର ଆତ୍ମାକୁ ଶାନ୍ତି ଦିଅନ୍ତୁ। ସେ ପିଲାଟି ଦୁନିଆକୁ ଦେଖିବା ଆଗରୁ ଚାଲିଗଲା। ତା ଆତ୍ମାକୁ ଶାନ୍ତି ଦିଅନ୍ତୁ, ବାସ୍।